ଆମେରିକାରେ କିଏ ଘଟାଉଛି ଘନଘନ ଗୁଳିକାଣ୍ଡ? କିଏ ନେଉଛି ନିରୀହ ଲୋକଙ୍କ ଜୀବନ? ଆତତାୟୀର ଗୁଳିରେ କେମିତି ଟଳି ପଡୁଛନ୍ତି ଲୋକେ? ଆଖି ପିଛୁଳାକେ ଆସୁଛି ନାରକୀୟ କାଣ୍ଡ। ନାରକୀୟ କାଣ୍ଡ ଘଟାଇ ଚାଲିଯାଉଛି କିଏ? କାନ୍ସାସ୍ ସିଟି ମୁଖ୍ୟଙ୍କ ପାଇଁ ସୁପର ବାଉଲ ବିଜୟ ପେରେଡ ଅବସରରେ ଘଟିଥିଲା ଭୟଙ୍କର ଗୁଳିକାଣ୍ଡ। ଆତତାୟୀର ଗୁଳିରେ ଜଣେ ବ୍ୟକ୍ତି ପ୍ରାଣ ହରାଇଥିବା ବେଳେ 22ରୁ ଅଧିକ ଲୋକ ଗୁରୁତର ଆହତ ହୋଇଥିଲେ। ଆହତଙ୍କ ମଧ୍ୟରେ ଥିଲେ 11 ଜଣ ଶିଶୁ। ଏମାନଙ୍କ ମଧ୍ୟରୁ 9 ଜଣଙ୍କ ଦେହରେ ଗୁଳି ବାଜିଥିଲା। ଆମେରିକା କାନ୍ସାସ୍ ସିଟିରେ ଗୁରୁବାର ହୋଇଥିବା ଗୁଳିକାଣ୍ଡ ଘଟଣା ସାରା ବିଶ୍ୱରେ ଚର୍ଚ୍ଚାରେ ଥିବାବେଳେ ଆମେରିକା ପୋଲିସ ହାତ କିନ୍ତୁ ଖାଲି। କେବଳ ଦୁଇ ସନ୍ଦିଗ୍ଧ ନାବାଳକଙ୍କୁ ଧରି ଖୋଳତାଡ଼ କରୁଛି ପୋଲିସ। ଆମେରିକାରେ ଘୁରି ବୁଲୁଛି ରହସ୍ୟମୟ କିଲର। ଗୁଳିକାଣ୍ଡ ଘଟାଇ ରଚୁଛି ନରସଂହାର। କାନ୍ସାସ୍ ଗୁଳିକାଣ୍ଡ ଘଟଣା ପରେ ପରେ ଭାଇରାଲ ହେଉଛି ସାହିଲ ଉମରର ନାମ। କିଏ ଏହି ସାହିଲ ଉମର? ସୁରକ୍ଷା ଏଜେନ୍ସି ପାଇଁ ରହସ୍ୟ ପାଲଟିଛି ସାହିଲ ଉମର। ନା ତାକୁ କିଏ ଦେଖିଛି, ନା କେବେ କଥା ହୋଇଛି। ଖାଲି ଏତିକି ସୂଚନା ରହିଛି ଯେ ସାହିଲ ଉମର ନାମରେ ଏକାଧିକ ବିସ୍ଫୋରଣ, ଗୁଳିକାଣ୍ଡ ସମେତ ଅନେକ ଅପରାଧ ମାମଲା ରୁଜୁ ହୋଇଛି। 44 ବର୍ଷ ବୟସ୍କ ସାହିଲ ଉମରକୁ କାନ୍ସାସ୍ ଗୁଳିକାଣ୍ଡ ପାଇଁ ମଧ୍ୟ ଦାୟୀ କରାଯାଉଛି। ସାହିଲକୁ ନେଇ କୁହାଯାଉଛି ଯେ ସେ ବେଆଇନ ଭାବେ ଆମେରିକାରେ ପ୍ରବେଶ କରିଥିଲା। ଗତ ଜାନୁଆରୀରେ ଟେକ୍ସାସର ସେଣ୍ଡମେନ୍ ହୋଟେଲରେ ହୋଇଥିବା ବିମା ବିସ୍ଫୋରଣରେ ମଧ୍ୟ ତାର ନାମ ଉଠିଥିଲା। 2023 ନଭେମ୍ବରରେ ୟୁଏସ୍ କାନାଡା ସୀମା ରନୱେ ବ୍ରିଜ୍ ଭୁଶୁଡ଼ିବା ଘଟଣାରେ ମଧ୍ୟ ସାହିଲର ହାତ ଥିବା ଅଭିଯୋଗ ହୋଇଥିଲା। ଏମିତିକି 2023 ଡିସେମ୍ବରରେ ନେୱାଦା ୟୁନିଭର୍ସିଟିରେ ହୋଇଥିବା ଗୁଳିକାଣ୍ଡ ପାଇଁ ମଧ୍ୟ ତାକୁ ଦାୟୀ କରାଯାଇଛି।
ଆମେରିକାରେ ଘଟୁଥିବା ଅନେକ ମାମଲାରେ ସାହିଲ ଉମରର ନାମ ଉଠୁଛି। ସବୁ ଉଦ୍ୟମ ସତ୍ତ୍ୱେ ପୋଲିସର ହାତ ଆଜି ବି ଖାଲି। ଏମିତିରେ ସନ୍ଦେହ ବଢ଼ିବାରେ ଲାଗିଛି ଯେ ବାସ୍ତବରେ ସାହିଲ ଉମର ନାମରେ କେହି ବ୍ୟକ୍ତି ଅଛନ୍ତି ନା ଏକାଧିକ ଲୋକଙ୍କୁ ସାହିଲ ଉମର ଭାବେ ଉପସ୍ଥାପନା କରାଯାଉଛି। ଅର୍ଥାତ୍ ଅପରାଧୀ ସାହିଲ ଉମର ନାମରେ ଅଠା ବୋଳି ଖସିଯାଉନାହିଁ ତ?
ଲସ୍ ଭେଗାସରେ ଏକ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କାନ୍ସାସ୍ ସିଟି ମୁଖ୍ୟ ବିଜୟୀ ହୋଇଥିଲେ। ଏହି ବିଜୟର ଆନନ୍ଦ ଉତ୍ସବ ମନାଇବା ଲାଗି କାନ୍ସାସରେ ବୁଧବାର ଦିନ 2ଟାରେ ହଜାର ହଜାର ଲୋକ ଏକାଠି ହୋଇଥିଲେ। ଏହି ସମୟରେ ଗୁଳିକାଣ୍ଡ ଘଟିଥିଲା। ଏହି ମାମଲାରେ ଏଯାବତ୍ ଆତଙ୍କୀ ଆଙ୍ଗେଲ ମଧ୍ୟ ସମ୍ମୁଖକୁ ଆସିନାହିଁ। ଏମିତିରେ ସୁରକ୍ଷା ଏଜେନ୍ସିର ସମସ୍ତ ସନ୍ଦେହ ରହସ୍ୟମୟ ହତ୍ୟାକାରୀ ସାହିଲ ଉମର ଉପରେ କେନ୍ଦ୍ରୀଭୂତ ହୋଇଛି। Bureau report, Nandighosh TV.